ଗାଁ ଦାଣ୍ଡରେ ବନ୍ୟା ପାଣିର ସୁଅ ଆଉ ବନ୍ୟା ପାଣି ଭିତରେ ସ୍ରୋତକୁ କାଟି ଅଭିଭାବକ ପିଲାମାନଙ୍କୁ ଧରି ରାସ୍ତା ପାର ହେଉଛନ୍ତି। ଜେନାପୁର ପଞ୍ଚାୟତର ଏରସଣ୍ଡା ଗାଁ ଏବେ ପାଣି ଘେରରେ ଅଛି। 300ରୁ ଅଧିକ ଲୋକ ପାଣି ଭିତରେ ଅଛନ୍ତି। ରାସ୍ତା ଉପରେ ପାଣି ବହୁଥିବାରୁ ଲୋକେ କଦଳୀ ଭେଳା ସାହାଯ୍ୟରେ ଯାତାୟାତ କରୁଛନ୍ତି। ପାଣି ଘେରରେ ଥିବା ଲୋକେ ସହଯୋଗ ପାଇଁ ନିବେଦନ କରିଛନ୍ତି, ହେଲେ ଏବେ ବି ଗ୍ରାମବାସୀଙ୍କ ପାଖରେ ପ୍ରଶାସନିକ ଅଧିକାରୀ ପହଞ୍ଚି ପାରିନାହାନ୍ତି।
ବନ୍ୟା ତ ହେଇଛି ଆଉ ନଈ ପାଣି ପଶି ଘର ଦ୍ୱାର ଭାଙ୍ଗିଲାଣି ଆଉ।
ଆପଣଙ୍କର ଏଇଟା କୋଉ ପଞ୍ଚାୟତ?
ଏଟା ଜେନାପୁର ପଞ୍ଚାୟତ।
କ'ଣ ହେଇଛି ଆଉ କ'ଣ ଅସୁବିଧା ଏଠି କ'ଣ ହେଇଛି? ପ୍ରଶାସନିକ ଅଧିକାରୀ କିଏ ଆସିନାହାନ୍ତି?
ନାଇଁ, କିଏ ନାଇଁ।
କେହି ବି ସହଯୋଗ କରିବାକୁ କିଛି ବୋଟ ଫୋଟ ବ୍ୟବସ୍ଥା?
ନାଇଁ, ବୋଟ ବ୍ୟବସ୍ଥା କିଛି ହେଇନି। ଗଲେ।
କିଏ ଗଲେ?
ତହସିଲଦାର।
କୋଉ ତହସିଲଦାର? ଧର୍ମଶାଳା ତହସିଲଦାର?
ତହସିଲଦାର।
ହଁ, କ'ଣ ହେଲା?
ଗଲେ ଏଠି କିଛି ବ୍ୟବସ୍ଥା କିଛି କରିକି ଗଲେନି। ଲୋକ ହଇରାଣ ଅବସ୍ଥା ହଉଛନ୍ତି ଆଉ।
ଘର ଦ୍ୱାର ବୁଡ଼ିଛି, ଲୋକ ବନ୍ଧୁକୁ ଆସିପାରୁନାହାନ୍ତି, ଯନ୍ତ୍ର ନାହିଁ। ଏଇ ଜଣେ ଅଧା ଆସିକିରି ଏଇ ଇଏରେ ବେଳାରେ ଏଇ ବନ୍ଧରେ।
ସାର୍, ଏଠି 300 ଲୋକ ଅଛନ୍ତି ପାଣିରେ, ପୁରା ପାଣି ଘେରରେ ବାହାରି ପାରୁନାହାନ୍ତି, ଦୌଡ଼ିରେ ଆସୁଛନ୍ତି ସାର୍। ଜେନାପୁର ପଞ୍ଚାୟତ ଆରସଣ୍ଡା ସାର୍। ତହସିଲଦାରଙ୍କୁ ଫୋନ କଲେ ତହସିଲଦାର ଫୋନ ରିସିଭ୍ କରୁନାହାନ୍ତି ସାର୍। ଟିକେ ଶୀଘ୍ର କ'ଣ କରନ୍ତୁ, ଲୋକ ଦୌଡ଼ିରେ ଏବେ 2 ଜଣ ଭାସି ଯାଉଥିଲେ, ଧରିକି ଆଇଲି।
ଆଗରୁ ମାଇକରେ ଡକା ହଉଥିଲା, ବାହାରିକି
ଆଉ ସାର୍, ଏଇ 300 ଖଣ୍ଡେ ଲୋକ ଅଛନ୍ତି ଭିତରେ।
କଣ କରାଯିବ?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନିଲ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଅନିଲ, ଧର୍ମଶାଳା ବ୍ଲକର ଜେନାପୁର ଅଞ୍ଚଳର ପ୍ରକୃତ ଚିତ୍ର କ'ଣ ଅଛି ଏବେ?
ନିଶ୍ଚିତ ଭାବରେ ସଂଗ୍ରାମ, ଆମେ ଯଦି କହିବା ଯେ ଯେହେତୁ ବୈତରଣୀ ଯୋଉ ବନ୍ୟା ଜଳ ତାହା କମିଛି, କିନ୍ତୁ ଯଦି ଖରସ୍ରୋତା ଆଉ ବ୍ରାହ୍ମଣୀର ବନ୍ୟା ଜଳ ବଢିବା ଲାଗିଛି ଧୀରେ ଧୀରେ। ଏଥିପାଇଁ ଯାଜପୁର ଜିଲ୍ଲାର ଯୋଉ ରହିଛି ବରୀ, ଧର୍ମଶାଳା ଏବଂ ରସୁଲପୁର ବ୍ଲକ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହେବା ଲାଗିଛି। ବର୍ତ୍ତମାନ ତାଜା ସୂଚନା ଅଛି, ବରୀ ଏବଂ ରସୁଲପୁର ବ୍ଲକରେ 13ରୁ ଉର୍ଦ୍ଧ୍ୱ ଘାଇ ବିଭିନ୍ନ ସ୍ଥାନରେ ହେଇସାରିଲାଣି। ତେଣୁ ଲୋକମାନେ ବନ୍ୟା ଘେରରେ ଅଛନ୍ତି। ବିଭିନ୍ନ ପଞ୍ଚାୟତ ବର୍ତ୍ତମାନ ପାଣି ଘେରରେ ଅଛି। ଲୋକମାନେ ଛୋଟ ଛୋଟ ପିଲାଙ୍କୁ ଧରି ନଦୀ ବନ୍ଧ ଉପରକୁ ଉଠି ଆସିଛନ୍ତି। କୋଉଠି ଘରେ ଅଣ୍ଟାରୁ ଅଧିକ ପାଣି ହେଇଗଲାଣି। ତେଣୁ ଲୋକମାନଙ୍କୁ ବିଭିନ୍ନ ଅଗ୍ନିଶମ ବିଭାଗ ଅଛି, ଓଡ୍ରାଫ ଟିମ୍ ଅଛି, ତା ସହିତ ଏସ୍ଆରସିଙ୍କ ବିଭାଗ ପକ୍ଷରୁ ଯୋଉ ବୋଟ ଆସିଛି ତା ଦ୍ୱାରା ଲୋକମାନଙ୍କୁ ଉଦ୍ଧାର ମଧ୍ୟ କରାଯାଉଛି। ଅନେକ ଲୋକ ନଦୀ ବନ୍ଧରେ ନିଜର ଆସବାବପତ୍ରକୁ ନେଇ ଆସି ନଦୀ ବନ୍ଧରେ ଅଛନ୍ତି ଏବଂ ଯୋଉ ପିଲା ଛୁଆମାନଙ୍କୁ ଧରିକି ଉଚ୍ଚ ସ୍ଥାନକୁ ଚାଲି ଆସୁଛନ୍ତି, କାରଣ ଯୋଉ ବ୍ରାହ୍ମଣୀ ନଦୀ ତାର କରାଳ ରୂପ ବର୍ତ୍ତମାନ ଦେଖେଇଛି ସଂଗ୍ରାମ। ତ ଲୋକମାନେ ନିଶ୍ଚିତ ଭାବରେ ଭୟଭୀତ ଅଛନ୍ତି, କାରଣ 2011 ମସିହା ପରେ ଏତେ ବଡ ବନ୍ୟା ଯାଜପୁରବାସୀ ଦେଖିନଥିଲେ ସଂଗ୍ରାମ।